ରାମାୟଣ ଓ ମହାଭାରତ ପରେ ଟିଭି ପରଦାକୁ ଫେରୁଛି ଲୋକପ୍ରିୟ ଧାରାବାହିକ ବ୍ୟୋମକେଶ ବକ୍ସି ଏବଂ ସର୍କସ। ଆଜିଠୁ ଦୂରଦର୍ଶନରେ ଏହି ଦୁଇଟି ସିରିଏଲ ପ୍ରସାରଣ ହେବ। ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରହିବା ସହ ବ୍ୟୋମକେଶ ବକ୍ସି ଏବଂ ସର୍କସର ମଜା ଉଠାନ୍ତୁ ବୋଲି ଟ୍ୱିଟ୍ କରି କୁହାଯାଇଛି। ଦୂରଦର୍ଶନରେ ପ୍ରସାରିତ ହେବାକୁ ଯାଉଥିବା ବ୍ୟୋମକେଶ ବକ୍ସି ଏକ ଡିଟେକ୍ଟିଭ ଥ୍ରିଲର ସିରିଏଲ। ଏଥିରେ ମୁଖ୍ୟ ଭୂମିକାରେ ନଜର ଆସିଥିଲେ ରଜିତ କପୁର। ପ୍ରସିଦ୍ଧ ବେଙ୍ଗଲୀ ଲେଖକ ଶ୍ରୀଦିନ୍ଦୁ ବନ୍ଦୋପାଧ୍ୟାୟଙ୍କ ଦ୍ୱାରା ଲିଖିତ ପୁସ୍ତକ ଅନୁକରଣରେ ବ୍ୟୋମକେଶ ବକ୍ସି ତିଆରି ହୋଇଥିଲା, ଯାହା 1993ରୁ 1997 ଯାଏଁ 4 ବର୍ଷ ଧରି ଦୂରଦର୍ଶନରେ ପ୍ରସାରିତ ହୋଇଥିଲା। ଆଜିଠାରୁ ଦୂରଦର୍ଶନରେ ଦିନ 11ଟାରେ ବ୍ୟୋମକେଶ ବକ୍ସିର ପ୍ରସାରଣ ହେବ। ସେହିପରି ଅଜିଜ ମିର୍ଜା ଏବଂ କୁନ୍ଦନ ଶାହାଙ୍କ ଦ୍ୱାରା ପ୍ରସ୍ତୁତ ସର୍କସ ହେଉଛି ବଲିଉଡ ବାଦଶାହ ଶାହରୁଖ ଖାନଙ୍କ ପ୍ରଥମ ଟିଭି ଧାରାବାହିକ। 1989ରେ ପ୍ରସ୍ତୁତ ଏହି ସିରିଏଲ ମାଧ୍ୟମରେ ଶାହରୁଖ ବଲିଉଡରେ ଏଣ୍ଟ୍ରି କରିଥିଲେ। ଡିଡି ନ୍ୟାସନାଲରେ ପ୍ରତି ରବିବାର ରାତି 8ଟାରେ ସର୍କସ ସିରିଏଲ ପ୍ରସାରିତ ହେବ। ଦେଶରେ 21 ଦିନିଆ ଲକଡାଉନ ସ୍ଥିତି ବେଳେ ଘରେ ରହି ଏହି ଦୁଇଟି ସିରିଏଲ ମାଧ୍ୟମରେ ଦେଶବାସୀ 30 ବର୍ଷ ତଳର ସ୍ମୃତିକୁ ପୁଣି ତାଜା କରିପାରିବେ। ଏହା ପୂର୍ବରୁ ଦୂରଦର୍ଶନରେ ରାମାୟଣ ଏବଂ ମହାଭାରତ ସିରିଏଲର ପ୍ରସାରଣ ଆରମ୍ଭ ହୋଇଛି।